ବଡ଼ ପୁଅର ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ସେ କେତେବେଳେ କ'ଣ କହୁଛନ୍ତି। ସୁର ରାଉତରାୟ ଯେଉଁ ଜିନିଷ ହାରିଛନ୍ତି, ଯେଉଁଟା ଆପଣ କହୁଛନ୍ତି, ସୁର ରାଉତରାୟ ମଣିଷର, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଭାଗ୍ୟଚକ୍ର ବୁଲୁଛି। ରାଜନୈତିକ ରାଜନୀତିରେ ସୁର ରାଉତରାୟ ହାରି ନାହାନ୍ତି। ସୁର ରାଉତରାୟ 55,000ରୁ 60,000 ଭୋଟ ସବୁ ବର୍ଷ ସବୁ ଥର ପାଇଛନ୍ତି, ଜିତିଛନ୍ତି। ଷ୍ଟ୍ରାଟେଜି ଆମର ଭୁଲ ହେଇଛି, ଆମେ ପରାଜୟ ବରଣ କରିଛୁ। କିନ୍ତୁ ଫେର ଷ୍ଟ୍ରାଟେଜି ଠିକ୍ କଲୁ, 2000 ଭୋଟରେ, 2019ରେ 8000 ଭୋଟରେ ଜିତିଲୁ। ଏଥର ନିଶ୍ଚୟ କଂଗ୍ରେସ ବିଜୟ କରିବ, ଭୋଟର ବିଜୟ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ। ବିଜେଡ଼ି ବିଜେପି କି ତାଙ୍କର ମୁଖା ଆମର ମାନ୍ୟବର ପ୍ରଭାରୀ ଅଜୟ କୁମାର, ଡକ୍ଟର ଅଜୟ କୁମାର ଯିଏ ଖୋଲିଦେଲେ ଏବଂ ପୁଅ ଯେଉଁ ତାଙ୍କର ବରକନ୍ୟା କରି ବାହା କରିଦେଲେ ଏବଂ ଏମାନଙ୍କର କଂଗ୍ରେସର ଯେଉଁ ଇସ୍ତାହାର ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ନାରୀ ନ୍ୟାୟ, ନାରୀ କି ସମ୍ମାନ ଏବଂ ନାରୀର ଯେଉଁ 3000 ଟଙ୍କା, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର, ଆପଣଙ୍କର ବିକଳାଙ୍ଗ ଭତ୍ତା, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା 3000, ବେକାରୀ ପାଇଁ 3000, ଏଇସବୁ ଯୋଜନା ଯେଉଁ BPL, ଆପଣଙ୍କର ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଋଣ ଛାଡ଼, ଲୋକ ଜାଣିଗଲେଣି। ଏଥର କଂଗ୍ରେସକୁ ଆଖି ବୁଜିକି ମାନେ ଏଇ ମହିଳା ଭୋଟ ଗୁଡ଼ା ସବୁ ବାଡ଼େଇ ଦେଇଯିବେ, ତେଣୁ କଂଗ୍ରେସ ଜିତିବ। ସିଏ ଜଟଣୀ ନିର୍ବାଚନ ମଣ୍ଡଳୀ କେତେବେଳେ କହୁଛନ୍ତି ସ୍ୱାଧୀନରେ ଲଢ଼ିବି, କେତେବେଳେ କହୁଛନ୍ତି ଦଳରୁ ଲଢ଼ିବି, ଦଳ ଯାହା ନିଷ୍ପତ୍ତି କରିବ। କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦାବିଦାର ହେଉଛି ଅଶୋକ ମଙ୍ଗରାଜ, ମୁଁ ନିଜେ। କାହିଁକି ଦୀର୍ଘ 40 ବର୍ଷ କାଳ କଂଗ୍ରେସ ସଂଗଠନ ସହିତ ଅଛି, 25 ବର୍ଷ ନଗର କଂଗ୍ରେସ ସଭାପତି, ସୁରେଶ କୁମାର ରାଉତରାୟଙ୍କର ବିଶ୍ୱସ୍ତ ଲୋକ, ଆତ୍ମୀୟ ଲୋକ ଏବଂ ତାଙ୍କର ସଂଗଠନରେ ମୁଖ୍ୟ କର୍ଣ୍ଣଧାର। ବଡ଼ ପୁଅର ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ସେ କେତେବେଳେ କ'ଣ କହୁଛନ୍ତି ପର୍ଟିକୁଲାର। ଯଦି ସେ ଗୋଟେ ଜାଗାରେ, ସେ କ'ଣ ପ୍ରଗମନରେ ଆପ୍ଲାଏ କରିଛନ୍ତି ଜଟଣୀ ପାଇଁ? ସିଏ କ'ଣ ନିମାପଡ଼ା କରିଛନ୍ତି ଜଟଣୀ ପାଇଁ? କହିବା ପାଇଁ ଭାରସାମ୍ୟ ସେ ବେଳେବେଳେ ହରଉଛି, ମାନସିକ ସ୍ଥିତି ଭାରସାମ୍ୟରେ କେତେବେଳେ କହୁଛନ୍ତି। ମାନସିକ ସ୍ଥିତି ମାନେ ଏଇ ଯେଉଁ କଥାବାର୍ତ୍ତାର ତାଙ୍କର ଯେଉଁ ଏଠି ଛିଡ଼ା ହେବି, ସେଠି ଛିଡ଼ା ହେବି, ସେଇଟାକୁ ମାନସିକ ମାନେ ମାନସିକ ବିକୃତ ନୁହଁ, କିନ୍ତୁ ମାନସିକ ଚିନ୍ତାଧାରା ଠିକ୍ ନାହିଁ, ଠିକ୍ ନାହିଁ। ନହେଲେ କାହିଁକି କଂଗ୍ରେସ ଦଳ କ'ଣ ଯେଉଁଠି ଯିଏ ଯେତେବେଳେ କହିବ ତାକୁ ଟିକେଟ୍ ଦେଇଦେବ? ମୁଁ କହିବି ଆଜ୍ଞା ଭୁବନେଶ୍ୱରରେ ମୋତେ, ମୁଁ ଛିଡ଼ା ହେବି, ମୋତେ କିଏ ମନା କରିବ? ସେଇଭଳି ଜିନିଷ ଚାଲିଛି। ବଡ଼ ପୁଅ ପାଇଁ ଆଉ ତାଙ୍କର କର୍ତ୍ତବ୍ୟ, ସିଏ ତ କହୁଛନ୍ତି ମୁଁ 147 ଯଦି ଆସେମ୍ବଲି ସିଟ୍ରେ ଆବଶ୍ୟକତା ପଡ଼େ, ମୋତେ କଂଗ୍ରେସ ଦଳ ଖୋଜେ, ମୁଁ ଯାଇ ପ୍ରଚାର କରିବି। ଆଉ ବଡ଼ ପୁଅ ସାନ ପୁଅ ତାଙ୍କ ପାଖରେ କିଛି ନଥାଏ। ଇଏ ଛିଡ଼ା ହେବେ, ସେମିତି 1500 ପାଇବେ, ନହେଲେ ଗୁଡ଼ି ଭଳି ଉଡ଼ିଯିବେ। କଂଗ୍ରେସ କଣ୍ଟେଷ୍ଟ କରିବ, ଜିତିବ, ବିଜେପିର କିଛି ନାହିଁ। କାରଣ ଆମକୁ ଯେତେବେଳେ ଆମେ ଯେତେଟା ଇଲେକ୍ସନ୍ ସୁରାଇ 8ଟା 6ଟା 8ଟା ଜିତିଛନ୍ତି, ସବୁଥିରେ ବିଜେଡ଼ି ସହିତ କଣ୍ଟେଷ୍ଟ ହେଇଛି, ବିଜେପିର କିଛି ନାହିଁ।